ଟେଷ୍ଟ ପୁଣି ଥରେ ହେଡଲାଇନକୁ ଆସିଛି। ୟୋ-ୟୋ ଟେଷ୍ଟକୁ ନେଇ ସେହ୍ୱାଗଙ୍କ ବଡ଼ ବୟାନ। ସଚିନ, ଗାଙ୍ଗୁଲି ପାସ୍ କରିପାରିନଥାନ୍ତେ ଏହି ଟେଷ୍ଟ। ୟୋ-ୟୋ ଟେଷ୍ଟ ପୁଣି ଥରେ ଲାଇମଲାଇଟକୁ ଆସିଛି। ବର୍ଷ ଆରମ୍ଭରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପ୍ରମୁଖ ନିଷ୍ପତ୍ତି ନେଇ ବିସିସିଆଇ ଟିମ୍ ଇଣ୍ଡିଆରେ ଚୟନ ପାଇଁ ୟୋ-ୟୋ ଟେଷ୍ଟକୁ ବାଧ୍ୟତାମୂଳକ କରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଖେଳାଳିମାନେ ଦଳରେ ସ୍ଥାନ ପାଇବାକୁ ସକ୍ଷମ ହେବେ। ଏହି ସମୟରେ ୟୋ-ୟୋ ଟେଷ୍ଟ ସହ ଜଡ଼ିତ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ବିବୃତ୍ତି ଭାଇରାଲ ହୋଇଛି। ବୀରେନ୍ଦ୍ର ସେହ୍ୱାଗ ତାଙ୍କ ବିବୃତ୍ତିରେ କହିଛନ୍ତି, ମୁଁ ଏହି ସବୁ କଥା ସହିତ ସହମତ ନୁହେଁ। ଯଦି ଏହି ମାନଦଣ୍ଡ ପୂର୍ବରୁ ରହିଥାନ୍ତା, ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଏବଂ ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳି ମଧ୍ୟ ଏହାକୁ ପାସ୍ କରିପାରିନଥାନ୍ତେ। ମୁଁ ସେମାନଙ୍କୁ କେବେ ବିପ୍ ଟେଷ୍ଟ ପାସ୍ କରିଥିବାର ଦେଖିନାହିଁ। ସେମାନେ ସର୍ବଦା 12.5 ପଏଣ୍ଟ ପଛରେ ରହିଯାଇଥାନ୍ତେ। ଏପରି ପରିସ୍ଥିତିରେ ଏହି ଚୟନ ପାଇଁ ମାନଦଣ୍ଡ ହେବା ଉଚିତ ନୁହେଁ। କହି ରଖିବୁ ଯେ ଖେଳାଳିଙ୍କ ଫିଟନେସ୍ ଏବଂ ଦୃଢ଼ତା ଯାଞ୍ଚ କରିବା ପାଇଁ ୟୋ-ୟୋ ଟେଷ୍ଟ ଏକ ନିଆରା ଉପାୟ ଅଟେ। ଟେକ୍ନୋଲୋଜି ସାହାଯ୍ୟରେ ହେବାକୁ ଥିବା ଏହି ଟେଷ୍ଟରେ 23ଟି ସ୍ତର ରହିଥାଏ, କିନ୍ତୁ ଖେଳାଳିଙ୍କ ପାଇଁ ଏହା ପଞ୍ଚମ ସ୍ତରରୁ ଆରମ୍ଭ ହୋଇଥାଏ। ୟୋ-ୟୋ ଟେଷ୍ଟରେ ବିରାଟ କୋହଲି ଏବଂ ମନୀଷ ପାଣ୍ଡେ ସର୍ବଦା ଶୀର୍ଷ ନମ୍ବରରେ ରହିଆସିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ଟି20 ବିଶ୍ୱକପ୍ 2021, ଟି20 ବିଶ୍ୱକପ୍ 2022 ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ଆଘାତ ଯୋଗୁଁ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ବିଶ୍ୱକପ୍ ପୂର୍ବରୁ ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କ ପରି ଭେଟେରାନ ଖେଳାଳି ଆହତ ହୋଇଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ନିଜର ମଜବୁତ ପ୍ଲେଇଂ ଏକାଦଶ ସହିତ ପଡ଼ିଆକୁ ଓହ୍ଲାଇ ପାରିନଥିଲା।